ଆପଣ କଣ ବଞ୍ଚେଇ ପାରିଲେନି? ପିସିଆରରେ ତ ଅନେକ ଷ୍ଟାଫ ଥିବେ ସେଦିନ।
ଆପଣ କଣ ନିୟନ୍ତ୍ରଣ କରିପାରିଲେ ନାହିଁ ଏତେ ଲୋକ?
ଭିଡ଼ ଆପଣଙ୍କୁ
ସାର୍, ଯାହା ପଚାରନ୍ତୁ ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି ହେଲା। ନାଇଁ ନାଇଁ ସାର୍,
ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ, ପୋଲିସ ଥିଲା, କାହିଁକି ଅଟକାଇଲାନି?
ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନୁ।
ଗୋଟେ ଭିଡିଓ ଭାଇରାଲ ହଉଛି ଯେ ସେତି ଥାଉ ଆଉ ମାରନି, ଇଏ କିଏ କହୁଥିଲା ଏଟା? ବହୁତ ହେଇଗଲା, ଆଉ ମାରନି, କାହିଁକି ପୋଲିସ ମୁହଁରେ କଥା
ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ବିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆଚ୍ଛା,
କାହିଁକି ଆପଣ ଥାନାରୁ ଅଧିକ ଫୋର୍ସ
ଟ୍ରକ୍ ଡାଲାରେ ପକେଇକି ନେବା ପାଇଁ ଆପଣଙ୍କୁ କାହିଁକି ପଡିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପାଇଁ ପଡିଲା?
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
କୁହନ୍ତୁ।
ମତେ କୁହନ୍ତୁ ଯେ ଆପଣ ଆଇଆଇସି କି ଜଣେଇଥିଲେ କି? ଆଇଆଇସି ଜଣେଇଥିଲେ?
ସାର୍, ଆଇଆଇସି କି ଜଣେଇଛି।
କଣ କହିଲେ ଆଇଆଇସି?
ଆଇଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠଉଛି, ଅଫିସରଙ୍କୁ ପଠଉଛି ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି ସାର୍।
ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପଡିଲା? କାହିଁକି ପଡିଲା? ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା ପିସିଆର ନେଇ ହେଲାନି, ଏମିତି ଅବସ୍ଥା ନଥିଲା।
ଭିଡ ଦେଖି ଆପଣ ବି ଚକିତ ହେଇଯାଇଥିଲେ କି ୟାକୁ କଣ୍ଟ୍ରୋଲ କରିବା କଷ୍ଟ
ଏମିତି ଅବସ୍ଥା ନଥିଲା। ନା, ଟ୍ରକ୍
ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି। କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍କୁ ଡକେଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍।
ସେ ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ହଁ।
ଦଉଡ଼ି ସବୁ ସେମାନେ କୋଉଠୁ ଆଣିଲେ? ଦଉଡ଼ି?
ନାଇଁ ସାର୍, ମୁଁ ଅପୋଜ କରିଛି, ବହୁତ ମାନେ ଇଏ କରିଛି, ମୁଁ ତାକୁ ମାନେ ମନା କରିଛି ହଁ।
ଟ୍ରକ୍ ଡାଲାରେ ପକେଇକି ନେବାରେ କଣ ଗୋଟେ ପଡିଲା, ଜରୁରୀ ପଡିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନଙ୍କ ମାନେ ଫୋର୍ସ ପାଇଛି ହେଲା। ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍ ଇଏ କରି
ଆପଣ ତାକୁ ଜଣେଇଥିଲେ ଯେ ପୋଲିସ ଆପଣଙ୍କୁ
ଆପଣ ଆପଣ ହାତ ଗୋଡ଼ ଖୋଲି
ହଁ ସାର୍, ପୋଲିସ।
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ।
ଆପଣ ହାତ ଗୋଡ଼
ସାର୍,
ସହାନୁଭୂତି ଦେଇଥିଲେ।